ଓଡିଶା ସୂଚନା ଅଧିକାର ଅଭିଯାନ ତରଫରୁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଦାବିପତ୍ର। ସୂଚନା ଆଇନ ବଳରେ ତଥ୍ୟ ମାଗିଲେ ମିଳୁନାହିଁ ତଥ୍ୟ। ଏପରିକି ଉପରିସ୍ଥ ଅଧିକାରୀଙ୍କ ଦପ୍ତର ଏବଂ ଜିଲ୍ଲାପାଳଙ୍କ ଦପ୍ତରରୁ ମଧ୍ୟ ଧାରା 6(3) ଅନୁଯାୟୀ ପଠାଯାଉଥିବା ଆବେଦନର କୌଣସି ତଥ୍ୟ ଓ ଉତ୍ତର ମଧ୍ୟ ମିଳୁନାହିଁ। ସୂଚନାଯୋଗ୍ୟ, ଏଆର୍ସିଏସ୍ ଅଧୀନରେ ଜିଲ୍ଲାର ସମସ୍ତ ସମବାୟ ସମିତିମାନ ପରିଚାଳିତ ହେଉଛନ୍ତି। କୃଷକମାନଙ୍କୁ ଋଣ ପ୍ରଦାନଠାରୁ ଆରମ୍ଭ କରି ଧାନ କିଣା, କୃଷି ବୀମା, ସାର ଯୋଗାଣ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କାମ ହେଉଥିବା ବେଳେ ସରକାରଙ୍କଠାରୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି।
ଆଜିର ପ୍ରସଙ୍ଗ ଥିଲା, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମବାୟ ସମିତିମାନ କରାହେଇଛି। ତାର ଦାୟିତ୍ୱରେ ଅଛନ୍ତି ଏଆର୍ସିଏସ୍ ଆମର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଆର୍ସିଏସ୍ ଅଫିସ୍ ପୁରା ସ୍ଥାଣୁ ପାଲଟି ଯାଇଛି। ସୂଚନା ଅଧିକାର ଆଇନକି ଟୋଟାଲ ଉଲ୍ଲଙ୍ଘନ କରୁଛନ୍ତି। ସୂଚନା ଅଧିକାର ଆଇନରେ କୌଣସି ତଥ୍ୟ ଦେଉନାହାନ୍ତି। ଯେଉଁ ତଥ୍ୟ ଆମର ସୂଚନା ଅଧିକାର ଆଇନ ଧାରା 2F କହୁଛି, ଯେଉଁ ତଥ୍ୟ ଆଇଦର PIO subordinate office ପଠାଇକି ଦେବା କଥା କିମ୍ବା ନିଜେ ସଂଗ୍ରହ କରି ଆଣି ଦେବା କଥା। ଯେତେବେଳେ ତାଙ୍କର ପ୍ୟାକ୍ସ ସେଣ୍ଟର ମାନେ ଆରଟିଆଇରେ ଦେଉନାହାନ୍ତି, ବାରମ୍ବାର ମନା କରୁଛନ୍ତି। କିନ୍ତୁ ଏଆର୍ସିଏସ୍ ଅଫିସ୍ କ'ଣ କରୁଛି ନା ବାରମ୍ବାର ଆରଟିଆଇକି ପଠାଇ ଦେଉଛି ତଳ ଅଫିସକି ପ୍ୟାକ୍ସକୁ, ଆଉ ପ୍ୟାକ୍ସରୁ କୌଣସି ତଥ୍ୟ ମିଳୁନି। ଆଉ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଧାନ କିଣା କତରୁ ଆରମ୍ଭ କରି କୃଷକମାନଙ୍କ ନାଁରେ ଜାଲ ଋଣ କତରୁ ଆରମ୍ଭ କରି ଆପଣଙ୍କର ସାର ବିହନରେ କୋଟି କୋଟି ଟଙ୍କା ଦୁର୍ନୀତି ଚାଲିଛି। ଆଖି ବୁଜିକିରି ଦୁର୍ନୀତି ଚାଲିଛି। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ପ୍ୟାକ୍ସ ସେଣ୍ଟର ଲାଗି, ଏ ସମବାୟ ସମିତି ଲାଗି କାଙ୍ଗାଳ ହେଇଗଲେଣି, ଦେଶକୁ ବିକିଦେଲେଣି ଋଣ କରି। କିନ୍ତୁ ଇଏ ଯେଉଁ ଆମର ସରକାରୀ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ ଦାୟିତ୍ୱରେ ଯେଉଁ ଅଛନ୍ତି ADM ହୁଅନ୍ତୁ, ଏମାନଙ୍କ ପକେଟ୍ ମଧ୍ୟ ଆରାମସେ ଗରମ କରୁଛନ୍ତି। ନେତା ପ୍ରଶାସନ ସବୁ ଲୁଟିକିରି ଖାଉଛନ୍ତି। କେହି ସୂଚନା ଅଧିକାର ଆଇନ କି ମାନୁନାହାନ୍ତି କି କୌଣସି ତଥ୍ୟ ଦେଉନାହାନ୍ତି। ଆଉ ଶହ ଶହ ଆବେଦନ ଏମିତି ପେଣ୍ଡିଂ ଆମର ପଡ଼ିଛି। ଆମେ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ। ଆଉ ଯଦି 15 ଦିନ ଭିତରେ ଯେତେକ RTI application ଆମର ଅଛି, ତାର ଯଦି ତଥ୍ୟ ଠିକ୍ରେ ଆମକୁ ନ ଦିଆଗଲା, ଆସନ୍ତା 16/5/2022 ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଆର୍ସିଏସ୍ ଅଫିସ୍ କେନ୍ଦ୍ରାପଡ଼ା ଆଗରେ ଧାରଣାରେ ବସିବୁ, ଯେ ପର୍ଯ୍ୟନ୍ତ ଆମକୁ ଆମ ତଥ୍ୟ ନ ମିଳିଛି। କାରଣ ତଥ୍ୟ ମିଳିବା ହେଉଛି ନାଗରିକର, ନାଗରିକ ମିଳିବା ଦେବା ହେଉଛି ସରକାରର କର୍ତ୍ତବ୍ୟ। ଏଇଟା ଗୋଟେ ସୂଚନା ଆଇନ ପାର୍ଲାମେଣ୍ଟରେ ପାରିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବେ ବୋଲି ଆଶା। ଏ ଆଇନ ଉଲ୍ଲଙ୍ଘନକାରୀକି ତୁରନ୍ତ ଦଣ୍ଡିତ କରାଯାଉ। ଆଉ ଯେଉଁମାନେ RTI apply କରିଛନ୍ତି, ଯାହାର ପେଣ୍ଡିଂ ଅଛି ବର୍ଷ ଧରି, ତାଙ୍କୁ ତୁରନ୍ତ ଏଆର୍ସିଏସ୍ ଅଫିସକି ନିର୍ଦ୍ଦେଶ ଦିଅନ୍ତୁ ତାଙ୍କୁ ତଥ୍ୟ ଦେବା ନିମନ୍ତେ।
କଲେକ୍ଟରଙ୍କୁ ଆସିଥିଲୁ। ଆମର ଯେଉଁ HRC ଯେଉଁ ସୋସାଇଟି ଚାଲିଛି, ସୋସାଇଟିର ଯାହା RTI ତଥ୍ୟ ମାଗିଲା ବେଳକୁ ଆମେ ଜିଲ୍ଲା ଅଫିସରେ ମାଗିଲେ ମଧ୍ୟ ସେ ଫରୱାର୍ଡ଼ କରିଦେଉଛନ୍ତି ସେଠିକି। ସିଏ RTI ତଥ୍ୟ ଦେବାକୁ ଆଦୌ ନାରାଜ। ସମୟ ଗଡ଼ି ଯାଉଛି, କିନ୍ତୁ ଫରୱାର୍ଡ଼ କରିଦେଉଛନ୍ତି। ଆମେ ମାଗିଲୁ ଜିଲ୍ଲା ଅଫିସରେ, ଜିଲ୍ଲା ଅଫିସର କାମ ହେଉଛି ସିଏ ତାଙ୍କର RTI ତଥ୍ୟ ତାଙ୍କ ପାଖରୁ ଆଣିକି ଆମକୁ ଦେବା କଥା। ସିଏ ତଳ ଅଫିସକୁ ଫରୱାର୍ଡ଼ କଲେ, ତଳ ଅଫିସ ଫରୱାର୍ଡ଼ କରିଦେଲା ପରେ ସେ ଆମକୁ ଓଡ଼ିଶା ଜିନିଷ ନ ଦେଇକି ସେ କେରଳରେ କ'ଣ ହେଇଛି, ପ୍ରାଇଭେଟରେ କ'ଣ ହେଇଛି, ସେ ତଥ୍ୟ ଲୁଚଉଛନ୍ତି। କୌଣସି ପ୍ରକୃତ ତଥ୍ୟ ଆମକୁ ଦେବାକୁ ସେମାନେ ନାରାଜ। କାରଣ ଏତେ ପରିମାଣରେ ଘୋଟାଲା ହେଉଛି ତାଙ୍କ ଅଫିସରେ। ଓରିଜିନାଲ ପ୍ରକୃତ ତଥ୍ୟ ଯେ ଆମେ କେତେ ପଇସା ଆସୁଛି, କେତେ ବେନିଫିସିଆରୀ ପାଉଛନ୍ତି, ସେ ଜିନିଷ କୌଣସି ମତେ ସେମାନେ ଦେବାକୁ ନାରାଜ। ତେଣୁକରି ଆମେ ଜିଲ୍ଲା ଅଫିସରେ ଜଣେଇଛୁ, 16/5ରେ ଆମେ ଏ ବାବଦରେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଯେ ପର୍ଯ୍ୟନ୍ତ ଆମକୁ ତଥ୍ୟ ନ ଦିଆଯାଇଛି।
କିନ୍ତୁ ଏଆର୍ସିଏସ୍ର ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ଓ ଲୁଟେରାଙ୍କୁ ସହଯୋଗ କରିବା ପାଇଁ ସୂଚନା ଅଧିକାର ଆଇନରେ କୌଣସି ତଥ୍ୟ ନ ଦେଇ ଅଭ୍ୟାସଗତ ଭାବରେ ମିଥ୍ୟାବାଦୀ ହୋଇ ଆଇନକୁ ଉଲ୍ଲଂଘନ କରୁଛନ୍ତି। ସୂଚନା ଅଧିକାର ଆଇନ 2005 ଧାରା 2F ଅନୁଯାୟୀ ସମବାୟ ସମିତିମାନଙ୍କଠାରୁ ତଥ୍ୟ ସଂଗ୍ରହ କରି ଆବେଦନକାରୀଙ୍କୁ ପ୍ରଦାନ କରିବା କଥା। କିନ୍ତୁ ଉଚ୍ଚ ଅଧିକାରୀମାନେ ଆଇନ ଉଲ୍ଲଂଘନ କରି କହୁଛନ୍ତି ସୂଚନା ଅଧିକାର ଆଇନରେ ତଥ୍ୟ ଆସୁନାହିଁ, ତେଣୁ ଆବେଦନକାରୀଙ୍କୁ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି। ଫଳରେ ଉକ୍ତ ସଂସ୍ଥାମାନଙ୍କରେ ବେଆଇନ ନିଯୁକ୍ତିଠାରୁ ଆରମ୍ଭ କରି ଚାଷୀଙ୍କ ନାମରେ ଋଣ ଜାଲିଆତି, ଧାନ କିଣାରେ ଜାଲିଆତି, ସବସିଡି ଇତ୍ୟାଦିରେ ଦୁର୍ନୀତି ବଢ଼ି ଚାଲିଥିବାର ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.